ଶୁକ୍ରଙ୍କଠୁଁ ଯଦି ମର୍କରିକି ଲାଇନ୍ ଗଲା, ଶୁକ୍ରଙ୍କଠୁଁ ବୁଧକୁ ଯଦି ଲାଇନ୍ ଗଲା, ସେ ଜାଗାରେ ଲଭ୍ ମ୍ୟାରେଜ୍ ହେବାର ପସିବିଲିଟିଜ୍ 99% ଥାଏ। ଦେଖନ୍ତୁ, ମ୍ୟାରେଜ୍ କଥା ଯେଉଁ କହିଲେ, ମ୍ୟାରେଜ୍ ଜିନିଷଟା ଶୁଣିବା ଲାଗି ଯେତିକି ଇଜି, ଯଦି ଡିପ୍ଲି ଆମେ ଚିନ୍ତା କରିବା, ଏଟା ବହୁତ ଭାଷ୍ଟ ଜିନିଷ ଗୋଟେ। କାହିଁକି ଗୁଡ଼ାଏ କ୍ଷେତ୍ରରେ ଦେଖାଯାଇଛି, ବାହାଘର ତ ଜେନେରାଲି ମ୍ୟାରେଜ୍ କଥା କହିଲେ ମ୍ୟାରେଜ୍କୁ ବୁଝାଉଛି। ଗୁଡ଼ାଏ କ୍ଷେତ୍ରରେ ଦେଖାଯାଇଛି, କିଛି ପିଲା ଅଛନ୍ତି, ସେମାନେ ନିଜ ଶାଳୀକି ବାହା ହେଇଛନ୍ତି, କିଏ ଭାଉଜକୁ ବାହା ହେଇଛନ୍ତି, କିଏ ୱିଡ଼ୋକୁ ବାହା ହେଇଛନ୍ତି, କିଏ ନିଜ ଏଜ୍ଠୁ ବଡ଼ ପିଲାକୁ ବାହା ହେଇଛନ୍ତି, କିଏ ଅଲଗା ଜାତିରେ ବାହା ହେଇଛନ୍ତି, କିଏ ଅଲଗା ଧର୍ମରେ ବାହା ହେଇଛନ୍ତି, କିଏ କୋର୍ଟ ମ୍ୟାରେଜ୍ କରିଛନ୍ତି, କିଏ ଲଭ୍ ମ୍ୟାରେଜ୍ କରିଛନ୍ତି, କିଏ ମାନେ ଆରେଞ୍ଜ ମ୍ୟାରେଜ୍ କରିଛନ୍ତି। ହେଲା, ବାହାଘରର କାଟାଗୋରୀ ଏମିତି ଏମିତି ଅଛି। ୟା ଭିତରକୁ ଆହୁରି ଗୁଡ଼ାଏ ଜିନିଷ ଅଛି। ତ ଜେନେରାଲି ଏଇସବୁ କାଟାଗୋରୀରେ ବାହାଘର ଯାଉଛି। ବାହାଘରଟା ଯେତିକି ଇଜି ଲାଗୁଛି, ସେତିକି ଇଜି ନୁହଁ। ତାକୁ ପ୍ରେଡ଼ିକ୍ସନ୍ କରିବା ଲାଗି ହେଲେ ଆମର ଜେନେରାଲି ମ୍ୟାରେଜ୍ ଲାଇନ୍ ହାତରେ ଯେଉଁ ରହେ, ହାର୍ଟ ଲାଇନ୍ ଆଉ ମର୍କରିର ଫିଙ୍ଗର ଭିତରେ 90 ବର୍ଷର ରହୁଛି, ମାନେ କାଲକୁଲେସନ୍ କରିବା ଲାଗି। ଏଇ 90 ବର୍ଷକୁ ଏଇ ଯେଉଁ ଲାଇନ୍ ରହିଲା, କେଉଁଟା ଆପଣଙ୍କର ଆପ୍ରୋପ୍ରିଏଟ୍ ମ୍ୟାରେଜ୍ ଲାଇନ୍, ତାକୁ ଡାଇଗ୍ନୋସିସ୍ କରିବା ଆଉ ଏତିକି ଜାଗାକୁ ମେଜର୍ କରିକିରି ଯେଉଁ ଜାଗାରେ ମ୍ୟାରେଜ୍ ଲାଇନ୍ଟା ଅଛି ତାକୁ ବାହାର କରିକି, ଏଜ୍ ବାହାର କରିକି, ମନ୍ଥ ବାହାର କରିବା, ସେ ବହୁତ ଟଫ୍ ଜିନିଷ, ଯେଉଁଟାକି ପେନ୍ ପେପରରେ କହିହେବନି, ବୁଝେଇ ହେବନି। ବାକି ଜେନେରାଲ ଜିନିଷ ଯଦି ଜାଣିବା ଲାଗି ଚାହୁଁଛନ୍ତି, ଲଭ୍ ମ୍ୟାରେଜ୍ କଥା, ଆମର ଶୁକ୍ରଙ୍କଠୁଁ ଯଦି ମର୍କରିକି ଲାଇନ୍ ଗଲା, ଶୁକ୍ରଙ୍କଠୁଁ ବୁଧକୁ ଯଦି ଲାଇନ୍ ଗଲା, ସେ ଜାଗାରେ ଲଭ୍ ମ୍ୟାରେଜ୍ ହେବାର ପସିବିଲିଟିଜ୍ 99% ଥାଏ। ହେଲା, ସେ ଲାଇନ୍ ଯଦି କଟ୍ ମାର୍କ ଥିବ, କଟିଥିବ, କରିଥିବ, ତ ବାହାଘରରେ ଦୁନିଆ ପ୍ରକାର ସମସ୍ୟା ଦେଖାଯିବ। ଯଦି ସେଇ ମାର୍କରେ ଟ୍ରାଙ୍ଗଲ୍ ରହିଲା, ଆସିଲା, ତ ସେ ଜାଗାରେ ମ୍ୟାରେଜ୍ ଡିଷ୍ଟର୍ବ 100% ହେବ। ଯଦି ସେଇ ଜାଗାରେ ଟ୍ରାଙ୍ଗଲ୍ ସହିତ ଡାଉନୱାର୍ଡ଼ ରହିଲା, ତ ସେଠି ଡିଭୋର୍ସ ନିଶ୍ଚିତ। ହେଲା, ଏଇଟା ହେଲା ଲଭ୍ ମ୍ୟାରେଜ୍ର ସାଇନ୍। ଆରେଞ୍ଜ ମ୍ୟାରେଜ୍ ଯେଉଁ ଯାହାର ରହିଲା ତାଙ୍କର, ସରି, ଆରେଞ୍ଜ ମ୍ୟାରେଜ୍ ଯେଉଁ ରହିଲା, ଆରେଞ୍ଜ ମ୍ୟାରେଜ୍ରେ ଜେନେରାଲି ଶୁକ୍ରଙ୍କଠୁଁ ବୁଧଙ୍କ ପର୍ଯ୍ୟନ୍ତ ଲାଇନ୍ କେବେ ବି ନଥିବ। ଯେଉଁମାନେ ଲଭ୍ ମ୍ୟାରେଜ୍ କରନ୍ତି ୟା ଲଭ୍ ମ୍ୟାରେଜ୍ ଫେଭରରେ ଥାଆନ୍ତି, କିଛି ଦିନ ମାନେ କଣ୍ଟିନ୍ୟୁ କରିଥାନ୍ତି ଲଭ୍ ମ୍ୟାରେଜ୍ କରିବା ଲାଗି, ସେ କ୍ଷେତ୍ରରେ ଦେଖାଯାଇଥାଏ ଲଭ୍ ମ୍ୟାରେଜ୍। ଆରେଞ୍ଜ ମ୍ୟାରେଜ୍ରେ କୌଣସି ଲାଇନ୍ ଦେଖାଯାଏନି, ଖାଲି ମ୍ୟାରେଜ୍ ଲାଇନ୍ କି ଦେଖିକିରି କାଲକୁଲେସନ୍ କରାଯାଏ। ହେଲା, ବାକି ଯେଉଁ କହିଲି ଯେ ନିଜ ମାନେ ଶାଳୀ ହେଇଗଲେ, ଭାଉଜ ହେଇଗଲେ, ୱିଡ଼ୋ ହେଇଗଲେ, ତାକୁ କାଲକୁଲେସନ୍ କରିବାକୁ ହେଲେ ଆମର ଯେଉଁ ଲାଇଫ୍ ଲାଇନ୍ର ସେପ୍ ରହିଲା, ଡାହାଣ ହାତର ସେପ୍ ଆଉ ବାଁ ହାତର ସେପ୍, ସେ ଯେଉଁ ସର୍କଲଟା ରହିଲା, କେଉଁ ସର୍କଲଟା ବଡ଼ ରହୁଛି, ହେଲା, କିଏ ଆପଣ ଶୁକ୍ର ଆଉ ନିମ୍ନ ମଙ୍ଗଳକୁ କେତିକି ଡୋମିନେଟ୍ କରିକି ରଖିଛି, କେତିକି ଏରିଆ କଭର୍ କରୁଛି, ତା ଉପରେ କାଲକୁଲେସନ୍ କରିକିରି ଏଜ୍ର ଗ୍ୟାପ୍ଟା ଦେଖାଯାଏ। ଯେଉଁମାନେ ମନ୍ଦିରରେ ବାହା ହେଉଛନ୍ତି, କରୁଛନ୍ତି, ସେ ଜାଗାରେ କ'ଣ ହେଉଥିବ ନା ତାଙ୍କର ବେସିକାଲି ହାର୍ଟ ଲାଇନ୍ ଯେଉଁ ରହିଲା, ହାର୍ଟ ଲାଇନ୍ କି ଆଉ ମ୍ୟାରେଜ୍ ଲାଇନ୍ ଦୁଇଟାଙ୍କ ଲାଇନ୍ର କମ୍ବିନେସନ୍କୁ ଦେଖିକିରି ଦେଖାଯାଏ ଯେ ମାନେ ବେଦୀରେ ବାହା ହେବେ, ଆରେଞ୍ଜ ମ୍ୟାରେଜ୍ କରିକିରି ବାହା ହେବେ, ୟା ମନ୍ଦିରରେ ବାହା ହେବେ, କୋର୍ଟରେ ବାହା ହେବେ। ତ ସେଠି ହାର୍ଟ ଲାଇନ୍ର ରୋଲ୍ଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ। ତ ଏଇ ଜିନିଷକୁ ଦେଖିକିରି ଆମେ ସେ ମ୍ୟାରେଜ୍ ଏଇ ଟାଇପ୍ର ହେବ କି କ'ଣ ହେବ କ'ଣ ନାହିଁ ତାକୁ କହିଥାଉ। ହେଲେ ଯଦି ମ୍ୟାରେଜ୍ ଲାଇନ୍, ପ୍ରଥମ ଜିନିଷ ଆମର ଯେଉଁ ଲାଇନ୍ ରହିଲା, ଏ ଲାଇନ୍ ଯେତିକି କ୍ଲିଅର୍ ରହିବ, neat and clear ରହିବ, ଆପଣଙ୍କର ବୈବାହିକ ଜୀବନ ୟା ମ୍ୟାରେଜ୍ ଲାଇଫ୍ ସେତିକି ଭଲ ରହିବ ଆଉ ସେତିକି ଜଲ୍ଦି ହେବ। ଯଦି ଏଇ ଜାଗାରେ କିଛି କମ୍ପ୍ଲିକେସି ଅଛି, ଲାଇନ୍ଟା ତଳକୁ ମୁହଁ ହେଇକିରି ଆସିଛି କିଏ ଉପରକୁ ହେଇକିରି ପଳେଇଛି, କି ସେ ଲାଇନ୍ର ଏଣ୍ଡରେ କେନା ପଳେଇ ଆସିଛି, କି ଷ୍ଟାର୍ଟିଂ ଜାଗାରେ ଆଇଲ୍ୟାଣ୍ଡ ଆସିଛି, ମୋଲ୍ ଆସିଛି, ଏସବୁ ଜିନିଷ ରହିଲେ ଅଲଗା ଅଲଗା ସିମ୍ପଟମ୍ ସବୁ ଦେଖାଯାଏ ମ୍ୟାରେଜରେ। ତ ଗୋଟେ ଭଲ ବୈବାହିକ ଜୀବନ ଯାହାର ମାନେ ବିତିବ, କଟିବ, ଇଏ ଜେନେରାଲି ମ୍ୟାରେଜ୍ ଲାଇନ୍ ଠିକ୍ ଥିବ ଆଉ ଶୁକ୍ରଙ୍କଠୁ ବୁଧ ପର୍ଯ୍ୟନ୍ତ କୌଣସି ଲାଇନ୍ ନଥିବ। ଏ କ୍ଷେତ୍ରରେ ବୈବାହିକ ଜୀବନଟା, ଦାମ୍ପତ୍ୟ ଜୀବନଟା ବହୁତ ଭଲରେ ସୁରୁଖୁରୁରେ ଲଙ୍ଗ୍ ଟର୍ମ ପାଇଁ, ଲାଇଫ୍ ଲଙ୍ଗ୍ ପାଇଁ କଣ୍ଟିନ୍ୟୁ କରେ। ଯଦି ସେଠି କିଛି କମ୍ପ୍ଲିକେସନ୍ ଆସିଲା, ତ ମ୍ୟାରେଜ୍ ଲାଇଫ୍ରେ ଡିଷ୍ଟର୍ବ ଆସିବାଟା ନିଶ୍ଚିତ।